ରାସ୍ତା ମଝିରେ ବିନା ହେଲମେଟରେ ରିଲ୍ସ କରୁଥିଲେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ, ଯାହାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଗାଡ଼ି ଜବତ କରିବା ସହ ଜରିମାନା କରିଛି ଆରଟିଓ। ବିନା ହେଲମେଟରେ ବେପାରୁଆ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା, ଯାହାକୁ ଟ୍ୱିଟ୍ କରି ଆରଟିଓକୁ ଜଣାଇଥିଲେ ନାରାୟଣ ବିଶ୍ୱାଳ ନାମକ ଯୁବକ। ତେବେ ସ୍କୁଟି ନମ୍ବର ସହ ଫଟୋ ଦେଇ ଏମ୍ଭି ଆକ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ଏହାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଦେଶ ଦେଇଥିଲେ ପରିବହନ ଆୟୁକ୍ତ। ଏହାପରେ ରାନୀଙ୍କ ସ୍କୁଟିକୁ ଜବତ କରିଛି ଭୁବନେଶ୍ୱର ବରଗଡ଼ ଥାନା ପୋଲିସ। ଏ ନେଇ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ତେବେ ଷ୍ଟେଟ୍ ଅଥରିଟି ଟ୍ରାନ୍ସପୋର୍ଟ ଓଡ଼ିଶା ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଏଭଳି ବିପଦପୂର୍ଣ୍ଣ ଗାଡ଼ି ଚାଳନାକୁ ଗମ୍ଭୀରତାର ସହ ଗ୍ରହଣ କରି ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଆରଟିଓ 2 ପରିବହନ ପକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଗଡ଼ ଥାନା ସହଯୋଗରେ ଆରଟିଓ ଟିମ୍ ସମ୍ପୃକ୍ତ ଦୁଇ ଚକିଆ ଯାନକୁ ଜବତ କରିଛନ୍ତି। ଏହା ଏସ୍ଟିଏ ଦୃଷ୍ଟିକୁ ଆଣିବା ପାଇଁ ନାରାୟଣ ବିଶ୍ୱାଳକୁ ଧନ୍ୟବାଦ ଜଣାଇଛନ୍ତି ପରିବହନ ଆୟୁକ୍ତ। ପୂର୍ବରୁ ଯାତ୍ରା ଷ୍ଟେଜରେ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦୀୟ ଥିଲେ ରାନୀ ପ୍ରିୟଦର୍ଶିନୀ। ଅପେକ୍ଷା ରହିଲା ତେବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।